ଆଜି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏଥର ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିବେ ବିରୋଧୀ ଦଳ ନେତା। ପ୍ରାୟ 6 ମାସ ବ୍ୟବଧାନ ପରେ ସର୍ବସାଧାରଣ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅମିୟ, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଆଜି, କିଭଳି ଭାବରେ ଦଳର କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଉତ୍ସାହ ରହୁଛି ଏବଂ କ'ଣ କାର୍ଯ୍ୟକ୍ରମ ଆଜି ରହିଛି ଅମିୟ?
ସୁନିତା, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 79 ବର୍ଷରେ ପାଦ ଥାପିଛନ୍ତି, ଅର୍ଥାତ୍ ଆଜି ତାଙ୍କର ହେଉଛି ଜନ୍ମଦିନ। ଆଜିର ଦିନ ଅକ୍ଟୋବର 16କୁ ଗୋଟେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଦଳ ପକ୍ଷରୁ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 52 ନମ୍ବର ୱାର୍ଡରେ ପଦଯାତ୍ରା ଆୟୋଜନ କରାଯାଇଛି, ଦଳ ପକ୍ଷରୁ ଆୟୋଜନ କରାଯାଇଛି। ସଭାପତି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ ଏବଂ ଆଜି ଏହି ଜନ୍ମଦିନ ଏଥିପାଇଁ ନିଆରା ଢଙ୍ଗରେ ପାଳନ କରାଯାଉଛି, ଦଳୀୟ କର୍ମୀଙ୍କଠାରୁ ସାଧାରଣ ଲୋକମାନେ ସିଧାସଳଖ ନବୀନଙ୍କୁ ଶୁଭେଚ୍ଛା ଜଣାଇବେ, ଶୁଭକାମନା କରିବେ। ଆପଣ ଜାଣିଛନ୍ତି 1999 ମହାବାତ୍ୟାର କଥା, ଯେତେବେଳେ ବିପର୍ଯ୍ୟସ୍ତ ଓଡ଼ିଶାରୁ ବିକଶିତ ଓଡ଼ିଶାରେ ପରିଣତ କରିବାରେ ମୁଖ୍ୟ ଭୂମିକା ରହିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଭୂମିକା ରହିଥିଲା ସାରା ରାଜ୍ୟ।